ଗୋଟେ ରେକର୍ଡ। ଏବଂ ମୁଁ ନିଜେ 10,000 ଦେଇକି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଏଭଳି ଭାବରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର ତାଳି ହଉ।
ଏବଂ ଆଜି ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଆମେ କାଲି ପର୍ଯ୍ୟନ୍ତ ବସିଥିଲେ ବିରୋଧୀ ଦଳ ଆସନରେ, ଆମେ ଯାଉଥିଲେ ଧାନ ମଣ୍ଡିରେ ଆନ୍ଦୋଳନ କରୁଥିଲେ, କଟନୀ ଛଟନୀ ବିଷୟରେ ଲଢ଼େଇ କରୁଥିଲେ, ପାଞ୍ଚଟା କଥା ବିଷୟରେ ଆଲୋଚନା କରୁଥିଲେ। ଆଜି କିନ୍ତୁ ପରିସ୍ଥିତିରେ ପରିବର୍ତ୍ତନ ଘଟିଛି। ଆଜି ଆମେ ଶାସକ ଦଳରେ ଅଛନ୍ତି। 2013 ମସିହାରେ ଧାନର ଦର ଯେତେବେଳେ 1280 ଟଙ୍କା ଥିଲା, ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଧାନରେ 100 ଟଙ୍କା ବୋନସ ଦେବି। 2013ରୁ 2023 ହେଇଗଲା, ଧାନର ବୋନସ 100 ଟଙ୍କା ଦେଇପାରିଲେ ନାହିଁ। ଇଏ ଥିଲା ସରକାର, ବିଜୁ ଜନତା ଦଳର ସରକାର। ଆଉ ଗୋଟିଏ ପଟେ ସରକାର ଆସିଲା ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟି ତାର ଘୋଷଣା ପତ୍ରରେ କହିଥିଲା ଯେ ଆମେ ଧାନ କ୍ୱିଣ୍ଟାଲର ମୂଲ୍ୟ 3100 ଟଙ୍କା ଦବୁ। ସରକାରକୁ ଆସୁ ଆସୁ ଭାରତୀୟ ଜନତା ପାର୍ଟି ଧାନର ମୂଲ୍ୟ 3100 ଟଙ୍କା କରିପାରିଲା।
ମୋର ଛୋଟିଆ ନିବେଦନଟିଏ ଆପଣମାନଙ୍କ ପାଖରେ ଅଛି। ଆପଣଙ୍କୁ ଲୋକ ଯଦି ସମର୍ଥନ କରିଛନ୍ତି, ତ ଆପଣଙ୍କ ପାଇଁ ନୂଆ ଆହ୍ୱାନ ମଧ୍ୟ। ଗତକାଲି ପର୍ଯ୍ୟନ୍ତ ଆପଣଙ୍କୁ ଲୋକ ପ୍ରଶ୍ନ କରୁନଥିଲେ, ଏବେ ଆଗାମୀ ଦିନରେ ଆପଣଙ୍କୁ ପ୍ରଶ୍ନ କରିବେ। ଗତକାଲି ପର୍ଯ୍ୟନ୍ତ ଆପଣଙ୍କୁ ପରାମର୍ଶ ଦେଉଥିଲେ, କିନ୍ତୁ ଆଗାମୀ କାଲି ଆପଣଙ୍କୁ ଗାଳି ବି ଦେବେ। ଏ ଯେଉଁ ନୂଆ ଆହ୍ୱାନ ସୃଷ୍ଟି ହେଇଛି, ସେ ଅନୁକୂଳ ଆଚରଣ ଆମକୁ କରିବାକୁ ପଡ଼ିବ, ଯଦ୍ୱାରା ବିଗତ ଦିନରେ ଆମେ ଯେଉଁ କାମ କରିଛେ, ଯେଉଁ ଖ୍ୟାତି ଅର୍ଜନ କରିଛେ, ସୁନାମ ଅର୍ଜନ କରିଛେ, ସେଇଟା ବଜାୟ ରହିବ।
ଆମର ମୋହନ ମାଝୀ ସରକାର ଆସିଲା ପରେ ଓଡ଼ିଶାରେ ସ୍ୱାଧୀନତା ପରେ କୌଣସି ସରକାର ଚାଷୀମାନଙ୍କ ପାଇଁ ଯେତେ ବଡ଼ ବଜେଟ କରିବା ଏବଂ 3100 ଟଙ୍କା ଧାନ କୁଇଣ୍ଟାଲ ଦେବା, ପ୍ରତି ସବ୍ ଡିଭିଜନରେ, ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋର କରିବା, 6 ଲକ୍ଷ ଚାଷୀଙ୍କୁ ପିଏମ କିଷାନରେ ସାମିଲ କରିବା ଏବଂ ପ୍ରତି ପଞ୍ଚାୟତରେ ପରିବା ମଣ୍ଡି ଖୋଲିବା ନିଷ୍ପତ୍ତି ଏବଂ ସମସ୍ତ ଚାଷ ଜମିକୁ ଜଳସେଚିତ କରିବା ଯୋଉ ଟଙ୍କା ଯୋଉ ଆଲଟମେଣ୍ଟ କରିଛନ୍ତି, ଏମିତି କୌଣସି ସରକାର କରିନଥିଲା।
ଗୋଟେ ସମୟ ଥିଲା କୃଷକ ମୋର୍ଚ୍ଚାକୁ ଏକଦମ ଆମେ ପରିବାରରେ କହିଛୁ, କୃଷକ ମୋର୍ଚ୍ଚା ଗୋଟେ ଥଇଥାନ ମୋର୍ଚ୍ଚା ଥିଲା। ମାନେ ପାର୍ଟିରେ କୌଣସି ଜାଗାରେ କୌଣସି ପୋଷ୍ଟ ପୋଜିସନ ନ ମିଳିଲେ ତାକୁ କୃଷକ ମୋର୍ଚ୍ଚାରେ ଦେଇଦିଅ, ସମ୍ମାନିତ କର, ପାର୍ଟିରେ ଗୋଟେ କାମ କରୁ। ଆଉ ସେ ଯୁଗ ଆଉ ନାହିଁ, ସେ ସମୟ ଆଉ ନାହିଁ। ଆଜି ଭାରତୀୟ ଜନତା ପାର୍ଟିରେ ସର୍ବାଗ୍ରେ ଥିବା ଯଦି କୋଉ ମୋର୍ଚ୍ଚା ଅଛି, ସେ ହେଉଛି କୃଷକ ମୋର୍ଚ୍ଚା।
ଖାଲି କୃଷକ ମୋର୍ଚା ମାନେ ନୁହଁ ଆମେ ମିଟିଂ କରିବା, ଏକାଠି ହେବା, କୃଷକମାନଙ୍କ ଆକ୍ଟିଭିଜିମ୍ କରିବା କହିଲେ ହେବନି। ଯୁଗ ବଦଳିଲାଣି। ଆମକୁ କେମିତି ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ପଡ଼ିବ, ତା ପାଇଁ ଆମକୁ ଗୋଟେ କୌଶଳ ତିଆରି କରିବାକୁ ପଡ଼ିବ। ଇଏ ହେଲା ମୋର ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହେଲା, ଆପଣ ନରେନ୍ଦ୍ର ମୋଦିଙ୍କ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ଚାଷୀ ଅଭିମୁଖୀ ସରକାର, ତାକୁ ମଧ୍ୟ ବୁଝିବାକୁ ପଡ଼ିବ। ବଜେଟରେ ପ୍ରାବଧାନ ଅଛି, କିନ୍ତୁ କ'ଣ ସେ ପ୍ରାବଧାନ? ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି, ଆପଣ ଜାଣିଛନ୍ତି ନାହିଁ ମୁଁ ଜାଣେନି। ଗତ 2026 ମସିହାରେ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ସମଗ୍ର ଭାରତବର୍ଷରେ ଗୋଟେ ଯୋଜନା ଆରମ୍ଭ ହେଲା, ଶ୍ରୀ ଅନ୍ନ। ମୁଁ ଭାବୁଛି ସମସ୍ତେ ଜାଣିଥିବେ, ଯାହାକୁ ଆମେ ମିଲେଟ୍ ବୋଲି କହୁଛୁ। ଓଡ଼ିଶା ସରକାର 2800 କୋଟି ଟଙ୍କା, 2800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମିଲେଟ୍ ଯୋଜନାରେ ବିଗତ 3 ବର୍ଷ। ତ ଆପଣ ଯେହେତୁ କୃଷକମାନଙ୍କ କ୍ଷେତ୍ରରେ କାମ କରୁଛନ୍ତି, ବିଭିନ୍ନ ଯୋଜନାରେ କାମ କରୁଛନ୍ତି, ମୁଁ ଜାଣେନି ଆପଣ ଜାଣିଛନ୍ତି ନାହିଁ, ଏଇଟା ଗୋଟେ ବହୁତ ବଡ଼ ସ୍କାମ୍। ମିଲେଟ୍ର ସେମିତି କିଛି ବିକାଶ ହେଇନି, ମିଲେଟ୍ ଉତ୍ପାଦନ ବଢ଼ି ନାହିଁ ଏବଂ ଏଠି ବାହାରର ରାଜ୍ୟର ଲୋକମାନେ ଆସିକି ଏ ମିଲେଟ୍ ଉତ୍ପାଦନକୁ କାଗଜ କଲମରେ ବଢ଼ଉଥିଲେ। ମୁଁ ସେ ବିଷୟରେ ଯିବା ପାଇଁ ଚାହିଁବି। ତ ମୋର ଦ୍ୱିତୀୟ ପ୍ରସ୍ତାବ ହେଲା ଯେ ଆମେ ଓଡ଼ିଶାର ଚାଷୀମାନଙ୍କର ଉତ୍ପାଦନ କ୍ଷମତା, ଯେମିତି ପ୍ରଥମ କଥା କହିଲି, ଦ୍ୱିତୀୟ କଥାଟା ହେଉଛି, ଆମେ କୌଶଳ ତିଆରି କରିବା ଦରକାର ଯେ ଯଦି ଫ୍ୟୁଚର ଫୁଡ ହେଉଛି ମିଲେଟ୍, ମୋର ପ୍ରସ୍ତାବ ରହିବ ଶ୍ରୀ ଅନ୍ନ ବା ମିଲେଟକୁ ବଢ଼େଇବା ପାଇଁ, କାହିଁକି ନା ତା ପାଇଁ ବଜେଟରେ ବହୁତ ବଡ଼ ପଇସାର ପ୍ରାବଧାନ ଅଛି, ତାର ଉପଯୋଗ ହେବା ଉଚିତ। ତ ମିଲେଟ୍ ପାଇଁ କୃଷକ ମୋର୍ଚ୍ଚା ମହେଶ୍ୱର ଭାଇ ଗୋଟିଏ ସ୍ୱତନ୍ତ୍ର ସେଲ୍ ହେବା ଦରକାର, ଯାହାର କାମ ହବ ଯେ ମିଲେଟକୁ କେମିତି ଆମେ ବଢ଼େଇବା।